ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କଞ୍ଚା ବେଲେ କଷା, ପାଚିଗଲେ ମିଠା, ମୋ ପତ୍ର ଔଷଧ ଅଟେ, କୁହ ମୋର ନାଁ। ଅପସନ୍ ଏ ତେନ୍ତୁଲି, ଅପସନ୍ ବି ଆମ୍ବ, ଅପସନ୍ ସି ପିଜୁଳି, ଅପସନ୍ ଡି ବର। ଉତ୍ତରଟି ହେଲା ଅପସନ୍ ସି ପିଜୁଳି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, 1 ଗ୍ରାମ ସୁନା କେତେ କିମି ତାର ହୋଇପାରିବ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ସଠିକ୍ ଉତ୍ତରଟି ହେଲା ଅପସନ୍ ବି 2। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇବା ଦ୍ୱାରା ମୁହଁର ସୌନ୍ଦର୍ଯ୍ୟ ବଢ଼ିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କମଳା। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କମଳା। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟରେ ନାଚୁଥିବା ହରିଣ ଦେଖିବାକୁ ମିଳେ? ଅପସନ୍ ଏ ମଣିପୁର, ଅପସନ୍ ବି ମିଜୋରାମ, ଅପସନ୍ ସି ଉତ୍ତରପ୍ରଦେଶ, ଅପସନ୍ ଡି ଛତିଶଗଡ଼। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମଣିପୁର। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? ଅପସନ୍ ଏ ପାକିସ୍ତାନ, ଅପସନ୍ ବି ସାଉଦି ଆରବ, ଅପସନ୍ ସି ଜାପାନ, ଅପସନ୍ ଡି ଇଣ୍ଡୋନେସିଆ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସାଉଦି ଆରବ। ଷଷ୍ଠ ପ୍ରଶ୍ନଟି ହେଉଛି, ସକାଳୁ କ'ଣ ଖାଇଲେ ପେଟ ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ ମାଣ୍ଡିଆ ଗୁଣ୍ଡ, ଅପସନ୍ ବି ମେଥି, ଅପସନ୍ ସି ଜୁଆଣି, ଅପସନ୍ ଡି ଜିରା ଗୁଣ୍ଡ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମାଣ୍ଡିଆ ଗୁଣ୍ଡ। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ଗଛ ଅଗ୍ନି ଗଛ ନାମରେ ପରିଚିତ? ଅପସନ୍ ଏ ଗଙ୍ଗୋତ୍ରୀ ଗଛ, ଅପସନ୍ ବି ଶାଲ ଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ବନସାଇ ଗଛ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବନସାଇ ଗଛ। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇବା ଦ୍ୱାରା କଲା ଶିଶୁର ଜନ୍ମ ହୋଇଥାଏ? ଅପସନ୍ ଏ ଜାମୁକୋଳି, ଅପସନ୍ ବି ସେଓ, ଅପସନ୍ ସି କମଳା, ଅପସନ୍ ଡି ସପୁରୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜାମୁକୋଳି। ନବମ ପ୍ରଶ୍ନଟି ହେଉଛି, ଗର୍ଭବତୀ ମହିଳା କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ସପୁରୀ, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ଅମୃତଭଣ୍ଡା ଓ ସପୁରୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅମୃତଭଣ୍ଡା ଓ ସପୁରୀ। ଶେଷ ପ୍ରଶ୍ନଟି ହେଉଛି, କେଉଁ ଜୀବର ବିଷ ମହଙ୍ଗା ହୋଇଥାଏ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି ମହୁମାଛି, ଅପସନ୍ ଡି କୃତ୍ରିମ ବିଷ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିଛା ବିଷ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।